Hello, good afternoon. This is RJ Raju, your near and dear host and dost. ଆଜି ହେଉଛି ମେ 12 ତାରିଖ। ଆଜି ଗୋଟେ ନିହାତି ସ୍ପେଶାଲ ଡେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ହାଜିର। ଆଜି ଆପଣମାନେ ଜାଣିଥିବେ ଯେ କ'ଣ ସ୍ପେଶାଲ ରହିଛି, କାହିଁକି ନା ଆଜିର ଦିନଟା ସମସ୍ତଙ୍କ ପାଇଁ ହୋଲ୍ ଇଣ୍ଟରନ୍ୟାସନାଲ ଲେଭେଲର ସେଲିବ୍ରେସନ ହେଉଛି। ତ ଆଜି ହେଉଛି ନର୍ସ ଡେ, ମେ 12। ଆଜି ହେଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ବର୍ଥଡେ, ଯାହାକି 1965ରୁ ଷ୍ଟାର୍ଟେଡ୍ ହେଇଛି। ସେଇଟା ଇଣ୍ଟରନ୍ୟାସନାଲ କାଉନସିଲ ଅଫ ନର୍ସେସ୍ ଦ୍ୱାରା 1965ରୁ ସେଲିବ୍ରେଟ୍ ହେଇ ଆସୁଛି ମେ 12 ତାରିଖକୁ ନର୍ସ ଦିବସ ଭାବରେ। ତ ଆଜିର ଦିନରେ ସମସ୍ତ ନର୍ସ ଓ ସେବିକା ମାନଙ୍କୁ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ଆଜି ରାଜୁଙ୍କ ତରଫରୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଦେନ୍ ଆଜିର ସ୍ପେଶାଲ ଡେରେ ମୁଁ ଏମିତି ଜଣେ ଗେଷ୍ଟ, ଏମିତି ଜଣେ ପର୍ସନାଲିଟିକୁ ମୁଁ ରଖିଛି ମୋ ସହିତ। ସେ ହେଉଛନ୍ତି ଭୁବନେଶ୍ୱରରୁ ଆହାନା ଗାଇନିଂ କେୟାରରୁ ପ୍ରୀତି ଦିଦି। ତାଙ୍କୁ ସ୍ୱାଗତ କରିବା ଆମ ପୋଡକାଷ୍ଟକୁ। ପ୍ରୀତି ଦିଦି, ସ୍ୱାଗତ କରିବି ଆଜିର ପୋଡକାଷ୍ଟକୁ।
Thank you.
ତ ଫାଷ୍ଟ ଆମ ଯୋଉମାନେ ଆମକୁ ଶୁଣୁଛନ୍ତି, ଲିସନର୍ସ ମାନଙ୍କୁ ଆମେ ଫାଷ୍ଟ ଜାଣିବାକୁ ଚାହିଁବୁ ଯେ ପ୍ରୀତି ଦିଦି ତାଙ୍କର ଫୁଲ ଆଡ୍ରେସ କୁହନ୍ତୁ ଆଉ ବର୍ତ୍ତମାନ ସେ କୋଉଠି କାର୍ଯ୍ୟରତ ଅଛନ୍ତି, ଯୋଉ ଆହାନା ଗାଇନିଂ କେୟାର ଅଛନ୍ତି ଭୁବନେଶ୍ୱରରେ, ଆଉ ତାଙ୍କର ପୁରା ଠିକଣାଟା କୁହନ୍ତୁ।
ମୋ ନାଁ ପ୍ରୀତି ପ୍ରଲୋଭିନୀ ସ୍ୱାଇଁ। ମୋ ଘର ଚନ୍ଦ୍ରାଦେଇପୁର, ପୁରୀ ଡିଷ୍ଟ୍ରିକ୍ଟ।
ଜୟ ଜଗନ୍ନାଥ। ପୁରୀରୁ ଆପଣ, ପୁରୀ ଶ୍ରୀକ୍ଷେତ୍ର ମାଟିର ଝିଅ। ଠିକ ଅଛି, ବର୍ତ୍ତମାନ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି।
ଭୁବନେଶ୍ୱରରେ ମୁଁ ଆହାନା ଗାଇନିଂ କେୟାରରେ ଏନ୍ଆଇସି ସିଷ୍ଟର ଭାବେ କାର୍ଯ୍ୟ କରୁଛି।
ନିଶ୍ଚିତ ଭାବେ ଆଜିର ଦିନରେ ନର୍ସ ଡେରେ happy Nurse Day to you and all your staff.
Thank you so much ଭାଇ।
ଆଉ ଜାଣିବା ପାଇଁ ଚାହିଁବି ଯେ ଘରେ ସବୁ କିଏ କିଏ ଅଛନ୍ତି ଦିଦି?
ଘରେ ବାପା, ମା, ଭାଇ, ଭାଉଜ, ବଡ ବାପା, ବଡ ବୋଉ, ଜେଜେମା ଅଛନ୍ତି। ମୋର ଗୋଟେ ଛୋଟ ଝିଆରୀ ଅଛି।
ଆଚ୍ଛା, ନିହାତି ଭାବେ ଗୋଟେ ବଡ ପରିବାର। ଆଉ ଏଇ ଯୋଉ ନର୍ସିଂ କୁ କ୍ୟାରିୟର ଭାବେ ତିଆରି କରିବା କି ନର୍ସିଂ ରେ ନିଜର ପ୍ରଫେସନାଲ କ୍ୟାରିୟର ଷ୍ଟାର୍ଟ କରିବା, ଏଇ କଥାଟା କେବେ ମାଇଣ୍ଡରେ ଆସିଲା କି ଡ୍ରିମ୍ ଥିଲା କି ଏଇଟା କାହାଠୁ ପ୍ରେରଣା ପାଇଛନ୍ତି?
ନା, ମୋର ପିଲାଦିନରୁ ଡ୍ରିମ୍ ଥିଲା ମୁଁ ଗୋଟେ ମେଡିକାଲ ଡିପାର୍ଟମେଣ୍ଟ ଯିବା ପାଇଁ, ନର୍ସିଂ କରିବା ପାଇଁ ବହୁତ ମୋର ପିଲାଦିନରୁ ହିଁ ଇଚ୍ଛା ଥିଲା।
ଆଚ୍ଛା, ତ ଘରେ ଫାଷ୍ଟ ଏଇ ଜିନିଷକୁ ସମସ୍ତେ ସପୋର୍ଟ କଲେ କି କାହାର ଅନ୍ୟ ଘର ଫ୍ୟାମିଲି ମେମ୍ବର ବି ଏଥିପାଇଁ ଇଣ୍ଟରେଷ୍ଟେଡ ଥିଲେ କି ହଁ, ମେଡିକାଲ ଲାଇନରେ ଯାଉ ବୋଲି?
ନାଇଁ, ଘର ଲୋକ ତ ମନା କରୁଥିଲେ, କେହି ରାଜି ନଥିଲେ। ମୁଁ ବହୁତ ଷ୍ଟ୍ରଗଲ କରିକି ଜିଦିରେ କରିଛି ନର୍ସିଂ, କାରଣ ମୋ ପ୍ରଫେସନ ମୁଁ ବହୁତ ଭଲ ପାଏ।
ଆଚ୍ଛା, ଭଲ ପାଇଁ ଯଦି ମାନେ ପ୍ରଫେସନକୁ ଭଲ ପାଇବାର କଥା ଉଠିଲାଣି ଯେ ନିଜକୁ ଜଣେ ନର୍ସ ବା ସେବିକା ଭାବରେ ଆପଣ କେତେ ମାତ୍ରାରେ ଗର୍ବିତ?
ମୋ ପ୍ରଫେସନକୁ ନେଇ ମୁଁ ବହୁତ ଗର୍ବିତ। କାରଣ ବହୁତ ଛୋଟ ଛୋଟ ଛୁଆ ମାନେ କେୟାରିଂ ଦବାକୁ ପଡେ ଆମର ଆଇସିୟୁ ରେ। ଆଉ ବହୁତ କୋଭିଡ ଟାଇମରେ ବି ଆମେ ବହୁତ କଷ୍ଟ କରିଛୁ ସମସ୍ତେ। ଯୋଉ ସିଚୁଏସନ କି ଲୋକ ଘରୁ ବାହାରି ପାରୁନଥିଲେ, ମାନେ ଲୋକ ଲୋକଙ୍କୁ ବି ଛୁଇଁବା ପାଇଁ ବି ଘୃଣା କରୁଥିଲେ, ତାଙ୍କ ସହିତ କଥା ହେବା ପାଇଁ ବି। ସେଇ ସମୟରେ ବି ଆମେ ବହୁତ ମେଣ୍ଟାଲି ସପୋର୍ଟ କରିଛୁ ପେସେଣ୍ଟକୁ, ତାଙ୍କର ଯତ୍ନ ନେଇଛୁ, ଖାଇବା ପିଇବା ସବୁ, ମେଡିସିନ ଠିକ ଟାଇମରେ ଦବା। ତ ମୋ ପ୍ରଫେସନକୁ ନେଇ ମୁଁ ବହୁତ ଗର୍ବିତ, ମୁଁ ବହୁତ ଭଲ ପାଏ ମୋ
ନିଶ୍ଚିତ ଭାବେ ଆମେ ଯୋଉଥିରେ କ୍ୟାରିୟର ଗଢିଛନ୍ତି ଆଉ ଯାହାକୁ ନେଇକି ଆମକୁ ବହୁତ ବାଟ ଚାଲିବାର ଅଛି, ସେ ପ୍ରଫେସନ ଯାହା ବି ହଉ ଆମେ ତାକୁ ଭଲ ପାଇବା ଦରକାର, କାହିଁକି ନା ସେ ପ୍ରଫେସନ ଆମକୁ ଗୋଟେ ପରିଚୟ ଦେଇଛି, ଆମକୁ ଗୋଟେ ଆଇଡେଣ୍ଟିଟି ଦେଇଛି। ନିଶ୍ଚିତ ଭାବେ ଏହା ଗୋଟେ ଖୁବ ସୁନ୍ଦର କଥା, ଅନ୍ୟମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ବି ଯେ ନିଜ ପ୍ରଫେସନକୁ ବହୁତ ମାତ୍ରାରେ ଭଲ ପାଆନ୍ତୁ। ଦେନ୍ ଆଉ ଗୋଟେ କଥା କହିବି, ଏଇ କୋଭିଡ-19 ସମୟରେ ଯେତେବେଳେ କେହି ତ ଭାବି ନଥିଲେ କି ଏମିତି କୋଭିଡ-19 କି କୋଭିଡ ଭଳି ଗୋଟେ କରୋନା ଯେ ଆମ ଲାଇଫରେ ଆସିବ, ହଠାତ୍ ଯୋଉ ଏଣ୍ଟ୍ରି ହେଲା ତ କେହି ଏମିତି ଭାବି ନଥିଲେ। ସେଇଭଳି ସିଚୁଏସନରେ କେହି କାହାକୁ ନ ଛୁଇଁବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଏଇଭଳି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଯେ ଆପଣମାନେ ନିଜକୁ ଯୋଦ୍ଧା ଭାବେ, କରୋନା ଯୋଦ୍ଧା ଭାବେ ଗୋଟେ ଯୋଉ ପ୍ରୁଭ କରିଦେଇଛନ୍ତି, ସାରା ହୋଲ ୱାର୍ଲଡ, ସାରା ଦୁନିଆ ଜାଣିଛି ଯେ ଆପଣମାନେ ମେଡିକାଲ ଷ୍ଟାଫ ଫ୍ରଣ୍ଟ ଲାଇନ ଆଗରେ ରହି ସେ ଜିନିଷକୁ ସାମ୍ନା କରିଛନ୍ତି। ତ ଯେତେବେଳେ ଏଇ ଜିନିଷଟା ଫାଷ୍ଟ ଆସିଲା କୋଭିଡ, ଆପଣଙ୍କୁ କୁହାଗଲା ସେଥିରେ ନିଜକୁ ସାମିଲ କରିବା ପାଇଁ, ତ ମନରେ କିଛି ଭୟ ଆସିନଥିଲା ସେମିତି?
ପ୍ରଥମେ ତ ଭୟ ଲାଗିଥିଲା ଯେ ମୋ ଘର ଲୋକଙ୍କୁ ମୁଁ ଆଉ ଦେଖିପାରିବି କି ନାହିଁ। ତ ଲୋକ ସେତେବେଳେ ବହୁତ ବି ମରୁଥିଲେ। ତ ତାପରେ ନିଜ ପ୍ରଫେସନକୁ ବାଛିଲା ପରେ, ଯେହେତୁ ଆଜି ଗୋଟେ ନର୍ସ ହିସାବରେ ତ ମତେ ମୋ ଡ୍ୟୁଟି କରିବାର ଅଛି, ତ ଫାଷ୍ଟ ମୋ ଡ୍ୟୁଟି, ତାପରେ ଆଉ କିଛି ଭାବି ହିଁ ନଥିଲୁ। ତ ନିଜ କର୍ତ୍ତବ୍ୟ ନିଜେ କରିଚାଲିଥିଲୁ।
ନିଶ୍ଚିତ ଭାବରେ ଗୋଟେ ଗ୍ରେଟ୍ ଆଉ ସାଲୁଟ ଆପଣ ମାନଙ୍କର ଏଇ ତ୍ୟାଗ ପାଇଁ। ନିହାତି ଭାବେ ବର୍ତ୍ତମାନ ଆଜି ଦୁନିଆ ଦେଖିବାର ଗୋଟେ ସୁନ୍ଦର ଚିତ୍ର ଦେଖିପାରୁଛୁ ଆମେ, କାହିଁକି ନା ଯେତେବେଳେ ପେସେଣ୍ଟ ଯାଏ ଘରଠୁ, ଯେତେବେଳେ ଯାଇ ମେଡିକାଲରେ ପହଞ୍ଚେ, ସେ ଜାଗାରେ ଆପଣ ମାନେ ହିଁ ତାର ମା, ଭଉଣୀ, ଏଇ ଯୋଉ ସବୁ କିଛି ଘର ଭଳି କରନ୍ତି। ଆଉ ସେଇ ଯୋଉ ସେବା ଯତ୍ନରେ ଯୋଉ ଭଲ ପାଇବାଟା ମିଳେ କି ଯୋଉ ସେବା ଯତ୍ନ ଦ୍ଵାରା ଯୋଉ ଉପଶମ ମିଳେ, ସେଇଥିରେ ପେସେଣ୍ଟ ଅଧିକ ଭଲ ହେଇଯାଆନ୍ତି, କାହିଁକି ନା ସେ ଆପଣ ମାନଙ୍କର ଯତ୍ନ ଆଉ ତ୍ୟାଗ ନିଶ୍ଚିତ ଭାବେ ସମାଜ ପାଇଁ ଗୋଟେ ବଡ ଉପହାର। କୋଭିଡ-19 ସମୟରେ ହଉ କି କିମ୍ବା ଯେତିକି ଦିନ ଆପଣ ପ୍ରଫେସନାଲ କ୍ୟାରିୟରରେ ରହିଲେଣି, ଏଇ ଚାକିରି ସମୟ ଭିତରେ କି ଯୋଉ ସେବା କରିବା ସମୟ ଭିତରେ କଣ ମେମୋରି ଅଛି ଯୋଉଟା ଆପଣ ସବୁଦିନ ମନେ ରହିବ, ଘଟଣା? ହଁ, ଏମିତି କିଛି ମେମୋରି ଯୋଉଟା ଆପଣ କେବେ ଭୁଲି ପାରିବେନି, ସେଇଭଳିଆ ଘଟଣା ଯେ ଯେତେବେଳେ ଫାଷ୍ଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା କିମ୍ବା ଏଇ ମେଡିକାଲ ଲାଇନ ଭିତରେ କଣ ସବୁ ମେମୋରି ରହିଛି, କଣ ଏମିତି କିଛି, ସେଟା ଜାଣିବାକୁ ଚାହେଁ।
ଏମିତି କିଛି ସେମିତି କହିଲେ ତ ବହୁତ ମେମୋରି ଅଛି। ଫିର ବି ଗୋଟେ କେସ୍ ଥିଲା ମଝିରେ ଆମର ଏମିତି, ଗୋଟେ ମା ଥିଲେ, ତାଙ୍କର ଦୁଇଟା ବେବି ହେଇଥିଲା, ବାହାଘର ବହୁତ ବର୍ଷ, 16 ବର୍ଷ ପରେ।
ହଁ ହଁ
ତ ଟ୍ୱିନ୍ସ ବେବି ହେଇଥିଲେ, ପୁଅ ଝିଅ ଦିଟା। ତ ଯୋଉ ସିଚୁଏସନ କି ପୁଅ ଭଲ ଥିଲା, ଝିଅ କଣ୍ଡିସନ ଭଲ ନଥିଲା, କିନ୍ତୁ ନେକ୍ସଟ ପରବର୍ତ୍ତୀ ମୁହୂର୍ତ୍ତରେ ଝିଅ ଭଲ ହେଇଥିଲା, ପୁଅ ବହୁତ ସିରିୟସ ହେଇଯାଇଥିଲା। ତ ଏଣ୍ଟାୟାର ଆମ NICU team ପୁରା ଟେନସନ ଥିଲୁ ତା ପାଇଁ। ଆମ ଡକ୍ଟର, ଆମ ଦିଦି ମାନେ ସବୁ, କେମିତି ସେ ଛୁଆ ଭଲ ହବ, ଆମ ପାଇଁ ସେଇଟା ଗୋଟେ ମାନେ ଏମିତି ସିଚୁଏସନ ଥିଲା ଯୋଉଟା କି ହ୍ୟାଣ୍ଡେଲ କରିବା ବହୁତ କଷ୍ଟ। ବଟ୍ ଫାଇନାଲି ସେ ପିଲା ଭଲ ହେଲା। ସେଥିପାଇଁ ସେ ସିଚୁଏସନ ମନେ ପଡିଲେ ବହୁତ ଦୁଃଖ ଲାଗେ। ବହୁତ କଷ୍ଟ ପାଇକି, ବହୁତ ଷ୍ଟ୍ରଗଲ କରିକି ସେ ଛୁଆ ଭଲ ହେଇଛି। ସେ ଯେତିକି ଷ୍ଟ୍ରଗଲ କରିଛି, ଆମେ ବି ତା ପାଇଁ ସେତିକି ଷ୍ଟ୍ରଗଲ କରିଛୁ। ତ ସେ ମେମୋରିଟା କେବେ ଭୁଲି ପାରିବୁନି ଆମେ। ସେ ଫାଇନାଲି ଭଲ ହିଁ ହେଇଥିଲା, ଯୋଉଟା କି ଆମର ସବୁଠୁ ବହୁତ ବଡ ଖୁସି ହେଇଥିଲା।
ବହୁତ ବଢିଆ କଥା ସେୟାର କଲେ କି ଭଗବାନଙ୍କର ଆଶୀର୍ବାଦ, ତାଙ୍କର ଯୋଉ ଦୃଷ୍ଟିଟା, କୃପା ଦୃଷ୍ଟି ସହିତ ଆପଣ ମାନଙ୍କର ଯୋଉ ପରିଶ୍ରମ ଆଉ ଯୋଉ ପ୍ରାର୍ଥନାଟା, ସେ ଭଗବାନ ସେଇ ଜାଗାରେ ଆଉ ନିଷ୍ଠୁର ହେଇପାରନ୍ତିନି। ନିଶ୍ଚିତ ଭାବେ ତାଙ୍କର ଶୁଭ ଦୃଷ୍ଟି ପକେଇ ସେଇ ଯେଭଳି ଭାବେ କହିଲେ କି ସେ ପିଲା ଭଲ ହେଇଗଲା, ସେଟା ଗୋଟେ ଗୁଡ ମେମୋରି ଆମ ସହିତ ସେୟାର କଲେ। ଆଉ ଏମିତି କିଛି ମାନେ ଫିଲିଙ୍ଗସ ଆସେ କି ଯେତେବେଳେ ପୂଜା ପର୍ବରେ ସମସ୍ତେ ଏନ୍ଜୟ କରୁଥାନ୍ତି ଆଉ ଆପଣ ମାନେ ଡ୍ୟୁଟିରେ ଥାନ୍ତି, ସେଇ ଟାଇମର ଫିଲିଙ୍ଗସ ଟା କେମିତି ଥାଏ?
ପୂଜା ପର୍ବରେ ବି ଭାଇ ଆମେ ବି ଏନ୍ଜୟ କରୁ। ଯେହେତୁ ଆମ ପ୍ରଫେସନ ବାଛି ନେଇଛୁ ଆମେ, ତ ଆମ ପେସେଣ୍ଟ ହିଁ ଫାଷ୍ଟ ଆମ ପାଇଁ, ଆମ ଡ୍ୟୁଟି ଆମ ପାଇଁ ଫାଷ୍ଟ। ତ ଆମେ ବି ଆମ ଡ୍ୟୁଟିରେ ପୂଜା, ପ୍ରଫେସନ ସବୁ କିଛି ଏନ୍ଜୟ କରିଥାଉ। ସେଇଠି ସେଲିବ୍ରେଟ କରି ହସ୍ପିଟାଲରେ ପେସେଣ୍ଟ ମାନଙ୍କୁ ବି ଯେମିତି ଫିଲ୍ ହବନି ଯେ ସେମାନେ ହସ୍ପିଟାଲରେ ଅଛନ୍ତି, ତାଙ୍କ ଦେହ ଖରାପ ଅଛି, ସେ ସେଲିବ୍ରେଟ କରିପାରିବେନି। ଯାହାଫଳରେ ଆମେ ବି ହସ୍ପିଟାଲରେ ସେଲିବ୍ରେଟ କରୁ, କିନ୍ତୁ ପେସେଣ୍ଟ ମାନେ ଏନକରେଜ ହେବେ ବହୁତ ଜଲ୍ଦି। ପେସେଣ୍ଟକୁ ଯେତେ ଆମେ ଏନକରେଜ କରେଇବା, ଯେତେ ତାଙ୍କୁ ଖୁସି ରଖିବା, ସେ ସେତେ ଜଲ୍ଦି ରିକଭରି କରିବେ।
ହଁ, ମଝିରେ ଆମେ ସେମିତି ବି ଦେଖିଥିଲୁ, ଗୋଟେ ଭାଇରାଲ ଭିଡିଓ ଆସିଥିଲା କି ଜଣେ ନର୍ସ ଡ୍ୟାନ୍ସ ମାଧ୍ୟମରେ ଜଣେ ପକ୍ଷାଘାତ ରୋଗୀଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ସେ ଦେଖି ବହୁତ ଖୁସି ହଉଛନ୍ତି ଆଉ ଧୀରେ ଧୀରେ ତାଙ୍କ ହାତ ଗୋଡ ଫଙ୍କସନ କରୁଛି। ତ ସେ ଭିଡିଓ ବହୁତ ଭାଇରାଲ ହେଇଥିଲା। ଭଲ ଲାଗେ ଏମିତି ସବୁ ଜିନିଷ। ଆଉ ଆପଣ ମାନଙ୍କର ମନୋଭାବ ଯେମିତି ଅଛି କି ଆମେ ଘରକୁ ଯାଇପାରୁନାହୁଁ କି ପୂଜାରେ ସେଲିବ୍ରେଟ କରିପାରୁନାହୁଁ, ସେଥିରେ ମନ ଦୁଃଖ ନ କରି ପେସେଣ୍ଟ ମାନଙ୍କ ସହିତ ସେଇ ପୂଜାର ମାହୋଲଟାକୁ କିମ୍ବା କୌଣସି ପର୍ବପର୍ବାଣିର ସେଲିବ୍ରେସନଟାକୁ ଆପଣ ମାନେ ଏନ୍ଜୟ କରନ୍ତି, ସେଟା ଗ୍ରେଟ୍। ଆଉ ଫିର ବି ଯୋଉ କଥା କହିଲେ କି ଆମେ ପ୍ରଫେସନ ଯେହେତୁ ବାଛି ନେଇଛୁ ଏମିତି ଆଉ ସବୁ ଜିନିଷ ତ ଆଟେଣ୍ଡ କରିହେବନି, କିନ୍ତୁ ସେଇ ଜାଗାରେ ରହି ନିଜ କର୍ତ୍ତବ୍ୟ ସହିତ ଆଉ ସେଲିବ୍ରେସନ ମଧ୍ୟ ହୋଇପାରେ ସେ, ତେଣୁକରି ସେଇଟା ବି ଗୋଟେ ବଡ କଥା। ଆଚ୍ଛା, ଆଜି ହଉଛି ଯୋଉ ସ୍ପେଶାଲ ଡେ, ଆଜି ନର୍ସ ଡେ ରେ ଆଉ ହସ୍ପିଟାଲରେ କେମିତି ସେଲିବ୍ରେସନ ମାହୋଲଟା ଅଛି ଟିକେ ଜାଣିବା।
ଆଜି ଆମର କେକ୍ କଟିଂ କରାହବ। କ୍ୟାଣ୍ଡେଲିଂ କରାହବ, ନାଇଟ୍ ଏଞ୍ଜେଲଙ୍କ ପାଇଁ କିଛି ସମୟ ପ୍ରେୟାର କରିବୁ। ତାପରେ ପ୍ରୋଗ୍ରାମ ଅଛି, ଡ୍ୟାନ୍ସିଂ, ସିଙ୍ଗିଂ, କମେଡି।
ଆଚ୍ଛା, ପ୍ରୀତି ଦିଦି ନିହାତି ପାର୍ଟିସିପେଟ କରିଥିବେ, ଆମେ ଯାହା ଭାବୁଛୁ ସେଥିରେ।
ନିଶ୍ଚିନ୍ତ, ନିଶ୍ଚିନ୍ତ କରିଛି ମୁଁ।
ଆମ ପାଖରେ ଯେତିକି ଖବର ଅଛି, ସେ ଏଇ ସବୁ କଳାକୃତି ଉପରେ ତାଙ୍କର ଟିକେ ଅଲଗା ନଜର, ଆଉ ଆମେ ତା ଭିଡିଓସ ବି ଦେଖିଛୁ। ନିହାତି ନାଚ ଗୀତରେ ତାଙ୍କର ଟିକେ ମନ ଅଛି, ଆଉ ଆଜିର ଯୋଉ ପ୍ରୋଗ୍ରାମରେ ସେ ନିହାତି ପାର୍ଟିସିପେଟ କରିକି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରେଇବେ। ଆଚ୍ଛା, ଖୁବ ବହୁତ ବଢିଆ କଥା। ଏମିତି ସେଲିବ୍ରେସନ ସବୁବେଳେ ଚାଲୁ ଆଉ ସମସ୍ତେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ଆପଣ ଏଣ୍ଟରଟେନମେଣ୍ଟ କରାଉଥାନ୍ତୁ। ସେବା ସହିତ ଏଇ ଯୋଉ ଆପଣଙ୍କର ମୁଁ ଯେତିକି ଜାଣିଛି ଯେ ଅନ୍ୟକୁ ଖୁସି କରିବା କି ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଆଉ ସ୍ନେହ ବଳା କଥା ଆଉ ସମସ୍ତଙ୍କ ପ୍ରତି ଯୋଉ ମିଠାସ ଭରା ଯୋଉ ବ୍ୟବହାର, ସମସ୍ତଙ୍କ ସହିତ ମିଶା ବସା ମତେ ବହୁତ ଭଲ ଲାଗେ। ସମସ୍ତେ ବି ସେମିତି ଲାଗନ୍ତି, ମୁଁ ଯାହା ଯାହାକୁ ଜାଣିଛି। ଏବଂ ଯେହେତୁ ଆପଣ ପ୍ରଫେସନାଲ ଅଛନ୍ତି ସେବାର, ତେଣୁକରି ଆପଣଙ୍କ କଥା ମିଠା ହେବା ଦରକାର, ବ୍ୟବହାର ମିଠା ହେବା ଦରକାର। ଏମିତି ବେଳେ ବେଳେ ଲାଗେନି କି ଯେ କେତେବେଳେ ଆପଣ ରିଜିଡ ହେଇଯାଆନ୍ତିନି ପେସେଣ୍ଟ ଉପରେ ଯେ ଏ କେତେ ଥର କହିବି ୟାକୁ, ଏମିତି କିଛି ଆସେନି ପେସେଣ୍ଟ?
ଆସିଲେ ଆସେ ମନରେ, କିନ୍ତୁ କହିପାରୁନୁ ଆମେ, କାରଣ ତାର ସେ ଦୁଃଖ ନେଇକି ଆମ ପାଖକୁ ଆସିଛି। ତ ଆମେ ତା ଉପରେ ରାଗିଲେ ସେ ଆହୁରି ତା ମନ ଦୁଃଖ ହବ। ତେଣୁକରି ଆମକୁ ଧୈର୍ଯ୍ୟର ସହିତ ତାକୁ ବୁଝେଇବାର ଅଛି।
ପଏଣ୍ଟ ଟୁ ବି ନୋଟେଡ, ଯୋଉଟା କି ଆମେ ପେସେଣ୍ଟ ସହିତ, ପେସେଣ୍ଟ ମାନଙ୍କ ସହିତ ଟ୍ରିଟ୍ କରିବାର ଅଛି। ଆମେ ଧୈର୍ଯ୍ୟର ସହିତ ତାଙ୍କ ସହିତ କଥା, କାହିଁକି ନା ସେମାନେ ତାଙ୍କର ଅସୁବିଧା ସୁବିଧା ତାଙ୍କୁ ଜଣା, ସେମାନେ ବାର ବାର କହିବେ, କିନ୍ତୁ ଆମେ ତାଙ୍କୁ ଭଲ ବ୍ୟବହାର କରିବା, ଭଲ କଥା ହେବା, ଏ ଜିନିଷଟା ଆମ ନିହାତି ଜଣେ ନର୍ସର ବ୍ରତ ହବା ଦରକାର। ସେ ଜିନିଷଟା ଲାଇଫରେ ସେଟା ପୁଟ୍ କରିବା ଦରକାର।
ଆଜ୍ଞା।
ଠିକ ଅଛି, ଲାଷ୍ଟ ମୁଁ ଜାଣିବା ପାଇଁ ପ୍ରୀତି ଦିଦି, ଆଜିର ଦିନରେ ସୋସାଇଟି ପାଇଁ, ସମାଜ ପାଇଁ, ୟୁଥ ସମାଜ ପାଇଁ ଆଉ ଅଲ୍ ମେଡିକାଲ ଷ୍ଟାଫ ପାଇଁ, ସମସ୍ତଙ୍କ ପାଇଁ, ଓଭରାଲି ସମସ୍ତଙ୍କ ପାଇଁ କଣ ମେସେଜ ଦେବେ? ତାଙ୍କ ନିଜ ମନର ହୃଦୟର କଥା କଣ କହିବେ?
ମୁଁ ତ ବହୁତ ପ୍ରାଉଡ ଅଫ ମୋ ଟିମ୍, ଆହାନା ଫ୍ୟାମିଲି, ଆମ ନର୍ସିଂ ଷ୍ଟାଫ। ବହୁତ ଖୁସି, କାରଣ ସେମାନେ ବହୁତ କିଛି କରୁଛନ୍ତି ତ ସେମାନଙ୍କ ପାଇଁ ସବୁ ଅଲ୍ ନର୍ସିଂ ଷ୍ଟାଫ କୋଭିଡ ଟାଇମରେ ଯେମିତି କାମ କରିଥିଲେ, ତ ମୁଁ ଚାହିଁବି ପିଲା ବି ଏବେ ଥିଙ୍କିଙ୍ଗ ଯୋଉ ରହୁଛି ଯେ ନର୍ସିଂ କରନ୍ତୁନି, ନର୍ସିଂ କଲେ ସେଟା ଭଲ ପ୍ରଫେସନ ନୁହଁ, ତ ସେଇଟା ଲୋକଙ୍କର ଚିନ୍ତାଧାରା ଟା ଟିକେ ବଦଳିବା ଦରକାର। ଆଉ ନର୍ସିଂ ମାନଙ୍କୁ ସମସ୍ତେ ସମ୍ମାନ ଆଉ ଭଲ ପାଇବା ଦରକାର, ଏତିକି କହିବି ବାସ୍।
ବାସ୍, ବହୁତ ବଡ କଥା ଏଇଟା ଗୋଟେ ଯେ ସମସ୍ତଙ୍କର ସେବିକା, nursing staff, all medical staff ସମସ୍ତଙ୍କ ପ୍ରତି ସମ୍ମାନ ରହିବା ଦରକାର। ଆଉ ଖାଲି ସେମାନଙ୍କ ପ୍ରତି ନୁହେଁ, ଦୁନିଆର ସମସ୍ତେ ସମସ୍ତଙ୍କୁ ସମ୍ମାନ କରିବା ଦରକାର ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର, ଭଲ ପାଇବା ବାଣ୍ଟିବା ଦରକାର, ଅନ୍ୟର ହସର କାରଣ ହବା ଦରକାର, ତା ସହିତ ନିଜେ ବି ହସିବା ଦରକାର। କାହିଁକି ନା smiling is a free therapy. ଆମେ ଯଦି ହସୁଛନ୍ତି, ଦେନ୍ ଆମେ ଫିଟ୍ ଆଣ୍ଡ ଫାଇନ୍ ରହିବା, ହଁ କି ନାଇଁ?
Yes.
ତେଣୁ ଆମେ ସବୁବେଳେ ହସିବା, ଅନ୍ୟକୁ ହସେଇବା। ଆଉ ଆଜିର ଯୋଉ ସ୍ପେଶାଲ ଡେରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ମହାଦେବଙ୍କୁ ପ୍ରାର୍ଥନା କରିବି କି ସମସ୍ତେ ସୁସ୍ଥ ରୁହନ୍ତୁ। ଖାସ କରି ଆଜି ଦିନଟା ଯାହା ଆମମାନଙ୍କ ପାଇଁ ସ୍ପେଶାଲ, ନର୍ସ ମାନେ ସେମାନେ ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। ଆଉ ଯାହାଙ୍କ ପାଇଁ ଆଜି ଡେ ସେଲିବ୍ରେଟ ହଉଛି, ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ ଆଜିର ଦିନରେ ଆମକୁ ଯିଏ ସ୍ପେଶାଲ ଫିଲ୍ କରେଇଛନ୍ତି, ପ୍ରୀତି ଦିଦିଙ୍କ ଯୋଉ ବହୁମୂଲ୍ୟ ସମୟ ଦେଇ ଆମକୁ ଏତେ ସାରା କଥା ସେୟାର କରିଛନ୍ତି, ସେଥିପାଇଁ ତାଙ୍କୁ ଆମ ହାର୍ଟରୁ ବହୁତ ବହୁତ ଧନ୍ୟବାଦ। ଆଉ ଚାହିଁବି ସେ ମଧ୍ୟ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆଜିର ଦିନଟି ତାଙ୍କ ପାଇଁ ମଙ୍ଗଳ।
Thank you so much.
ଠିକ ଅଛି, ପ୍ରୀତି ଦିଦିଙ୍କ ଠାରୁ ବିଦାୟ ନେବା ଆଣ୍ଡ ନୂଆ ଆଉ ଏକ ପୋଡକାଷ୍ଟ ସହିତ ଆପଣମାନଙ୍କ ସହିତ ପୁଣି ଭେଟ ହବ ଆପଣଙ୍କ ହୋଷ୍ଟ ଆଣ୍ଡ ଆରଜେ ରାଜୁଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Fit and fine and calm ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ମହାକାଲ।